ବର୍ଷାରେ ଭାସିଗଲା ପୋଲ, ରାସ୍ତାରେ ଫସିଗଲେ ରୋଗୀ। ମାଲକାନଗିରିକୁ ଘେରାବନ୍ଦୀ କରିଛି ବର୍ଷା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ ଭାସି ଯାଇଛି ପୋଲ, ଆଉ ଅଧ ରାସ୍ତାରେ ଫସିଗଲେ ରୋଗୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ ମାଝିଗୁଡ଼ା ଗାଁର। ଜଳବନ୍ଦୀ ମାଝିଗୁଡ଼ାର ଗୁରୁ ମାଝି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚାରିଆଡ଼େ ପାଣି ଭରି ରହିଥିବାରୁ ଗାଁକୁ କୌଣସି ଗାଡ଼ି ଆସିପାରିନଥିଲା। ଫଳରେ ଗୁରୁଙ୍କ ସମ୍ପର୍କୀୟ ଟୋକେଇ ଭାର କରି ତାଙ୍କୁ ଡାକ୍ତରଖାନାକୁ ନେଉଥିଲେ। ହେଲେ ଗାଁ ମୁଣ୍ଡରେ ଥିବା ପୋଲଟି ବର୍ଷା ପାଣିରେ ଭାସି ଯାଇଥିବାରୁ ରୋଗୀଙ୍କୁ ଆଉ ଆଗକୁ ନେଇପାରିନଥିଲେ ପରିବାର ଲୋକ। ପୋଲ ଉପରେ ପାଣି, ବାଟରେ ଅଟକିଲେ ପରୀକ୍ଷାର୍ଥୀ। ଛାତ୍ରଛାତ୍ରୀଙ୍କୁ ପାଣି ପାରି କରାଇଲେ ଅଗ୍ନିଶମ କର୍ମଚାରୀ। ପାଣିର ପ୍ରଖର ସ୍ରୋତକୁ କାଟି ପରୀକ୍ଷାର୍ଥୀଙ୍କୁ ପୋଲ ପାରି କରାଉଛନ୍ତି ଅଗ୍ନିଶମ କର୍ମଚାରୀ। ପ୍ରବଳ ବର୍ଷା ଯୋଗୁଁ ମାଥିଲିରେ ପ୍ରବାହିତ ହେଉଥିବା ନଦୀ ଫୁଲି ଉଠିଛି। ଫଳରେ ପାଙ୍ଗାମ ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଓଟିଇଟି ପରୀକ୍ଷା ଥିବାବେଳେ ମାଥିଲିରେ 12ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆଉ ଏହି ସବୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ଆସିଥିବା ଶହ ଶହ ଛାତ୍ରଛାତ୍ରୀ ପାଙ୍ଗାମ ବ୍ରିଜ ପାଖରେ ଅଟକି ରହିଥିଲେ। ଦମକଳ ବାହିନୀ ଛାତ୍ରଛାତ୍ରୀଙ୍କୁ ପୋଲ ପାରି କରାଇବା ପରେ ପରୀକ୍ଷାର୍ଥୀ ପ୍ରାୟ ଅଧଘଣ୍ଟା ବିଳମ୍ବରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। କେବଳ ଛାତ୍ରଛାତ୍ରୀ ନୁହେଁ, ସେମାନଙ୍କ ଭଳି ବହୁ ଯାତ୍ରୀ ମଧ୍ୟ ମାଥିଲିରେ ଅଟକି ରହିଛନ୍ତି।
ଆମେ ବିଶାଖାପାଟଣା ମେଡ଼ିକାଲ ଯାଇଥିଲୁ, କିନ୍ତୁ ମାଲକାନଗିରି ଯିବୁ ବୋଲି ଭାବୁଛୁ, କିନ୍ତୁ ଏଠି ବର୍ଷା ଲାଗାଣ ଯୋଗୁଁ ଆମେ 4-5 ଘଣ୍ଟା ଦେଇକିରି ଅପେକ୍ଷାରେ ଅଛୁ, କିନ୍ତୁ ବର୍ଷା କମୁନାହିଁ କି ଆମ ଯିବା ପାଇଁ କିଛି ସୁବିଧା ସୁଯୋଗ ହେଉନାହିଁ।
ମୁଁ ତ ବିଶାଖାପାଟଣା ମେଡ଼ିକାଲରୁ MPP 79 ଯିବା ପାଇଁ ବାହାରିଥିଲି, ମାତ୍ର ବାଟରେ ବର୍ଷା ପାଇଁ ବ୍ରିଜ୍ ଫ୍ରିଜ୍ ସବୁ ବୁଡ଼ି ଯାଇଛି, ଯାହାଫଳରେ ବସ୍ ଯାଇପାରୁନି। ଆମେ ବି ଏଠି ପ୍ରାୟ 5 ଘଣ୍ଟା ହେଲାଣି ଠିଆ ହେଇଛୁ। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ତ କିଛି ମାନେ ସୁବିଧା ଆମକୁ ଉପଲବ୍ଧ ହେଇନାହିଁ, ଯାହାଫଳରେ ଆମେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି।
ବର୍ଷା ହେଲେ ମାନେ ବନ୍ୟା ପରିସ୍ଥିତିର ସାମ୍ନା କରୁଥିବା ମାଲକାନଗିରିର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବର୍ଷାର ପରିମାଣ ନ କମିଲେ ଆଗକୁ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା କରାଯାଉଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଏବଂ ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।